ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ରରେ ପୋଷଣ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କୃଷି ବିଜ୍ଞାନ କେନ୍ଦ୍ର ରାୟଗଡ଼ା ଗୁଣପୁର ପରିସରରେ ପୋଷକ ଅଭିଯାନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କୃଷି ବିଜ୍ଞାନ କେନ୍ଦ୍ର ଗୁଣପୁର ଓ ଇଫ୍କୋ ରାୟଗଡ଼ାର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।
ଆମେ ବଜାର ଉପରେ ଡିପେଣ୍ଡ କରିବା ନାହିଁ, ନିର୍ଭର କରିବା ନାହିଁ। ଆମ ବାଡ଼ି ବଗିଚାରେ ଯେତିକି ଜାଗା ଅଛି, ଯାହାର ଯେତିକି ଜାଗା ଅଛି, ସେତିକି ଜାଗାକୁ ସେ ସୁବିନିଯୋଗ କରିବ। ପ୍ରପର୍ ୟୁଟିଲାଇଜେସନ୍ ଯେଉଁଟା ଆମେ କହୁଛନ୍ତି, ଗୋଟେ ବି ଇଞ୍ଚ ଜାଗା ଆପଣଙ୍କ ବାଡ଼ି ବଗିଚାରେ କେମିତି ଫାଙ୍କା ନ ପଡ଼ିବ ହେଲା। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଋତୁଭିତ୍ତିକ ଯେଉଁ ସିଜନରେ ଯେଉଁ ପନିପରିବା ଚାଷ ହେଇପାରିବ, ସିଜନାଲ୍ କ୍ରପ୍କୁ ଆଖି ଆଗରେ ରଖିକି ଶୀତ ଦିନେ ଆପଣଙ୍କର ଭେଣ୍ଡି, ଆପଣଙ୍କର କୋବି ହେଲା, ଟମାଟୋ ହେଲା, ଭେଣ୍ଡି ହେଲା, ଖରାଦିନେ ଯେଉଁ ପନିପରିବା ହେଲା, ସବୁ ପନିପରିବା ଚାଷ ଯେମିତି ଆପଣଙ୍କର ଋତୁଭିତ୍ତିକ କରିପାରିବେ, ବଜାର ମାର୍କେଟ ଉପରେ ନିର୍ଭର କରିକି ନିଜ ବାଡ଼ି ବଗିଚାରୁ ସେଟାକୁ ଉତ୍ପାଦନ କରି ନିଜେ ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ।
ଉକ୍ତ କାର୍ଯ୍ୟକ୍ରମରେ ଇଫ୍କୋର ଫିଲ୍ଡ ଅଫିସର ତାପସ ରଞ୍ଜନ ସାହୁ ଓ ଅନ୍ୟ କ୍ଷେତ୍ର କର୍ମଚାରୀ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ କୃଷି ଓ ଉଦ୍ୟାନ କୃଷି ବିଭାଗର ଅଧିକାରୀଙ୍କ ସମେତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମରୁ 100ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ବିନୋଦ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେବା ସହିତ ପୋଷଣ ଅଭିଯାନର ଆଭିମୁଖ୍ୟ ଓ ବୃକ୍ଷରୋପଣ ଉପରେ ଆଲୋକପାତ କରିଥିଲେ।
ଛାୟା ସମନ୍ୱିତଃ ୟଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। କହିବାର ଅର୍ଥ ହେଉଛି ଯେ ଯଦି ଆମେ ସେବିତବ୍ୟ, ଆମେ ଯଦି ଗୋଟିଏ ଗଛ ବା ଗୋଟେ ବୃକ୍ଷର ସେବା କରିବା, ତାହେଲେ ସେ ଆମକୁ କ'ଣ ଦେବ ନା ଫଳ ଦେବ, ଫୁଲ ଦେବ, ତା ସହିତ ଛାଇ ମଧ୍ୟ ଦେବ। ଯଦି କୌଣସି କାରଣରୁ, ଯଦି ଦୈବ କାରଣରୁ କିଛି ଫଳର ସୃଷ୍ଟି ହେଇପାରିଲା ନାହିଁ, ତାହେଲେ ସେ ଗଛର ଛାଇ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବାଟରେ ଯାଉଥିବା ପଥିକ ପ୍ରତି ନିଶ୍ଚିତ ଭାବରେ ଗୋଟେ କ'ଣ ହେବ, ନିଶ୍ଚିତ ଭାବରେ ତାକୁ ସହାୟକ ଏବଂ ତା'ର କ୍ଳାନ୍ତକୁ ମେଣ୍ଟେଇବା ପାଇଁ ସେ ଗଛର ଛାଇ ଯେମିତି ନିହାତି ଭାବରେ ଆବଶ୍ୟକ ପଡ଼ିବ ତାକୁ। ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କ ସହିତ ବସିଛେ ଏଇଠି, ତାର ଆଉ ଗୋଟିଏ ମଧ୍ୟ ଓଡ଼ିଆରେ ଗୋଟେ ଅଛି କ'ଣ ଯେ ଚାଷ ଅଛି ଯାହାର କେଡ଼େ ସୁଖ ତାହାର, ଚାଷୀ ସିନା ଯୋଗାଉଛି ସମସ୍ତଙ୍କୁ ଆହାର। କହିବାର ମାନେ କ'ଣ? ଆମର ଯେମିତି କୃଷି ବିଜ୍ଞାନ କେନ୍ଦ୍ରର ବିନୋଦ ଭାଇ କହୁଥିଲେ ଯେ ଚାଷୀ ହିଁ ହେଉଛି ସର୍ବସ୍ୱ।
ଇଫ୍କୋର ଫିଲ୍ଡ ଅଫିସର ମଧ୍ୟ ଆଲୋଚନା କରିବା ସହ ବିଭିନ୍ନ ଫସଲରେ ଅଣୁସାରର ଆବଶ୍ୟକତା, ନାନୋ ଫର୍ଟିଲାଇଜରର ବ୍ୟବହାର ଉପରେ ଗୁରୁତ୍ୱାରୋପ କରିଥିଲେ।
ମହାପୁରୁଷମାନେ ଥିଲେ, ସେମାନେ ଚେଷ୍ଟା କରିଥିଲେ। ତ ସେଇ ଟାଇମ୍ରେ ସବୁଠାରୁ ଗୋଟେ ବଡ଼ ମୁଖ୍ୟ ପ୍ରୋବ୍ଲେମ୍ କ'ଣ ଥିଲା? ଆମେ କେମିତି ଫାଷ୍ଟ ଭଲ ଖାଇବା ହେଲା। ତ ସେଇ ଜିନିଷଟା ସେମାନେ ଦେଖିଥିଲେ, ଆଖି ନଜର କରିଥିଲେ। ଆଉ ସେଇ ଟାଇମ୍ରେ ତାଙ୍କର ଖାଲି କେବଳ ମୁଖ୍ୟ ଲକ୍ଷ୍ୟ ଏଇଟା ଥିଲା ଯେ ଆମର ଭାରତରେ ଯେତେ ବି ଲୋକ ଅଛନ୍ତି, ଜନସଂଖ୍ୟା ଅଛନ୍ତି, ତାଙ୍କୁ କେମିତି ଖାଇବା ପହଞ୍ଚି ଯାଉ। ସେମାନେ ଏଇଟା ଦେଖିନଥିଲେ ଯେ ସେଇଟା ଜୈବିକ ପଦ୍ଧତିରେ ଆମେ କରିବା ନା ରାସାୟନିକ ପଦ୍ଧତିରେ କରିବା। ଆମକୁ ଖାଇବା ଦରକାର ଥିଲା, ବଞ୍ଚିବା ପାଇଁ ଖାଦ୍ୟ ଦରକାର ଥିଲା। ଜୈବିକ ପଦ୍ଧତିରେ କି ରାସାୟନିକ ପଦ୍ଧତିରେ, ଯାହା ବି ହଉ, ଯେଉଁ ବି ପଦ୍ଧତିରେ ହଉ, ଖାଇବାଟା ଯେମିତି ସମସ୍ତଙ୍କର ପେଟ ଯେମିତି ଭରୁ।
ଉପସ୍ଥିତ କୃଷି ଓ ଉଦ୍ୟାନ କୃଷି ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ବୃନ୍ଦ ଜୈବିକ ଚାଷ ପଦ୍ଧତି, ପାକଶାଳ ବଗିଚା, ସନ୍ତୁଳିତ ଖାଦ୍ୟ, ମାଣ୍ଡିଆ ଓ ଅନ୍ୟାନ୍ୟ ମିଲେଟ୍ ଜାତୀୟ ଚାଷ, କୁପୋଷଣ ଦୂରୀକରଣ ଉପରେ ସବିଶେଷ ଆଲୋଚନା କରିଥିଲେ। ଏହି ଅବସରରେ ଭାରତ ସରକାରଙ୍କ କୃଷି ଓ କୃଷକ ମନ୍ତ୍ରଣାଳୟର ମନ୍ତ୍ରୀ ମହୋଦୟଙ୍କ ଅଭିଭାଷଣର ସିଧା ପ୍ରସାରଣ ପ୍ରୋଜେକ୍ଟ ମାଧ୍ୟମରେ ଚାଷୀମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ପନିପରିବା ମଞ୍ଜି ପ୍ୟାକେଟ୍, ସଜନା ଓ ଅମୃତଭଣ୍ଡା ଚାରା ଚାଷୀମାନଙ୍କୁ ବଣ୍ଟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।